ଗୋଟେ ପଟେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା, ଅନ୍ୟପଟେ ପୁରୀ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରକୁ ନେଇ ଦ୍ୱନ୍ଦ୍ୱ। ଏବେ ପୁରୀ ଏମ୍ପି ସିଟ୍ ବିଜେଡି ହାତରେ ଥିବାବେଳେ ଭୁବନେଶ୍ୱର ରହିଛି ବିଜେପି ହାତରେ। ହେଲେ କୁହାଯାଉଛି ଏହି ଦୁଇଟି ସିଟ୍ କିଏ କାହାକୁ ଛାଡ଼ିବାକୁ ନାରାଜ। ଏହାରି ଭିତରେ ଦୁଇ ଲୋକସଭା ସିଟ୍କୁ ନେଇ ଉଭୟ ଦଳ କରିଲେଣି ରଣନୀତି।
ପୁରୀ ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଉଭୟ ବିଜେଡି ବିଜେପିର ଫୋକସ୍ରେ ଏହି ଦୁଇ ଏମ୍ପି ସିଟ୍। ଆଉ ଏହି ଦୁଇ ସିଟ୍ ହାତେଇବା ପାଇଁ ପଦ୍ମ ଏବଂ ଶଙ୍ଖ କ୍ୟାମ୍ପ ସର୍ବଦା ପ୍ରସ୍ତୁତ। ମେଣ୍ଟ ଚର୍ଚ୍ଚା ଭିତରେ ଏହା ମଧ୍ୟ ସୂଚନା ମିଳୁଛି ଯେ ପୁରୀ ଏବଂ ଭୁବନେଶ୍ୱର ସିଟ୍କୁ ନେଇ ଅଙ୍କ ଛିଡ଼ୁନି। ବିଧାନସଭା ହେଉ କି ଲୋକସଭା, ପୁରୀ ହେଉଛି ବିଜେଡିର ଗଡ଼। 2019ରେ ବିଜେଡି ଲୋକସଭା ସିଟ୍ ହାତେଇଥିଲା ଏବଂ ଲୋକସଭା ଅଧୀନରେ 5 ଏମ୍ଏଲ୍ଏ ସିଟ୍ ଜିତିଥିଲା। ସେପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ସହ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ମାଧ୍ୟମରେ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରିଛି ବିଜେଡି। ପୁରୀ ନେତାଙ୍କ ସହ ନବୀନ ପଟ୍ଟନାୟକ ମାରାଥନ ବୈଠକ ବି କରିଛନ୍ତି। ଅନ୍ୟପଟେ 2019ରେ ବିଜେପିର ସମ୍ବିତ ପାତ୍ର କମ୍ ଭୋଟ ବ୍ୟବଧାନରେ ବିଜେଡିର ପିନାକୀ ମିଶ୍ରଙ୍କଠାରୁ ହାରିଥିଲେ। ଏପରିକି ପୁରୀ ଏବଂ ବ୍ରହ୍ମଗିରି ଏମ୍ଏଲ୍ଏ ସିଟ୍ ଜିତିଥିଲା ବିଜେପି। ତେଣୁ ପୁରୀକୁ ନେଇ ଉତ୍ସାହିତ ରହିଛି ବିଜେପି।
ବିଜେପି ଯେହେତୁ ଗୋଟେ ଷ୍ଟାଣ୍ଡିଂ ବିଧାୟକ, ବିଜେପିର ହକ୍ ହେଉଛି। ଯେହେତୁ ବିଜେପି ଜିତିଛି, ବିଜେପିର ଯଦି ମେଣ୍ଟ ହୁଏ, ନହେଲେ ନାହିଁ, ମୁଁ କହିବାର ନାହିଁ। ଯଦି ମେଣ୍ଟ ହୁଏ ବିଜେପି ଖାତାରେ ପଡ଼ିବ, କାହିଁକିନା ବିଜେପି ଜିତିଛି ଏଇଠି। ମେଣ୍ଟର ଗୋଟେ ତ ନିୟମ କାନୁନ ରହିବ ନା। ଆଉ ତମେ କ'ଣ ଚାହୁଁଛ, ସିଏ କ'ଣ ଚାହୁଁଛନ୍ତି, ମୁଁ ସେଥିରେ ଯାଏ ଆସେ ନାହିଁ। ମୁଁ ନିୟମ ପାଠଟା କହୁଛି। ପାଠଟା ହେଲା ଯିଏ ଯେଉଁଠି ଜିତିଛି, ମେଣ୍ଟ ଯଦି ହେବ, ଯିଏ ଯେଉଁଠି ଜିତିଛି ସେ ସେଟା ନେବ ସେ।
ରାଜ୍ୟ ସରକାରଙ୍କର ଯାହା ଯେତେ କନଷ୍ଟିଚୁଏନ୍ସି ଅଛି, ଯାହା ଖର୍ଚ୍ଚ ହେଇଛି, କିନ୍ତୁ ପୁରୀ କନଷ୍ଟିଚୁଏନ୍ସିରେ ସବୁଠୁ ଅଧିକ ପଇସା ଏଠି ବ୍ୟୟ ବରାଦ ହେଇଛି ଏବଂ ଖର୍ଚ୍ଚ ହେଇଛି। ନିଶ୍ଚିତ ଭାବରେ ପୁରୀ ସହରବାସୀ ଏବଂ ପୁରୀ ଜିଲ୍ଲାବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ ନିଶ୍ଚିତ ଭାବରେ ସେଇଟା କାର୍ଯ୍ୟକ୍ରମ ହେବ।
ଭୁବନେଶ୍ୱର ଆଉ ଏକ ହାଇ ଭୋଲ୍ଟେଜ୍ ସିଟ୍। 2019ରେ ଭୁବନେଶ୍ୱର ଲୋକସଭା ଅଧୀନସ୍ଥ 7ଟି ବିଧାନସଭା ଆସନରୁ 6ଟି ଜିତିଥିଲା ବିଜେଡି। ହେଲେ ଏମ୍ପି ସିଟ୍ରେ ବିଜେପିର ଅପରାଜିତା ଷଡ଼ଙ୍ଗୀ ବିଜେଡିର ଅରୂପ ପଟ୍ଟନାୟକଙ୍କୁ ହରାଇଥିଲେ। ତେବେ ଗତଥର ହାରିଥିଲେ ବି ଏଥର କୌଣସି ପରିସ୍ଥିତିରେ ଭୁବନେଶ୍ୱର ସିଟ୍କୁ ବିଜେଡି ହାତଛଡ଼ା କରିବାକୁ ଚାହିଁବ ନାହିଁ। ଆଉ ବିଜେପି ମଧ୍ୟ ସିଟ୍ ବଜାୟ ରଖିବାକୁ ବଳ ଲଗାଇବ। ବିଜେପି ପୁଣି ଥରେ ଅପରାଜିତାଙ୍କୁ ରିପିଟ୍ କରିପାରେ। ଅନ୍ୟପଟେ ବିଜେଡିର ଶ୍ରୀମୟୀ ମିଶ୍ରଙ୍କ ପ୍ରାର୍ଥିତ୍ୱକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବିଜେଡି ଆଉ ବିଜେପି ଫୋକସ୍ରେ ଭୁବନେଶ୍ୱର ଲୋକସଭା କ୍ଷେତ୍ର। 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏହି ଲୋକସଭା କ୍ଷେତ୍ରକୁ ଜିତିଥିଲା। ତେବେ 2024ରେ ମଧ୍ୟ ଏହାକୁ ହାତେଇବା ପାଇଁ ଚେଷ୍ଟା କରିବ। ସେପଟେ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ, କିଭଳି ଏହି ସିଟ୍କୁ 24 ନିର୍ବାଚନରେ ହାତେଇବ, ସେଥିପାଇଁ ଜି ଜାନ୍ ଲଗାଇବାକୁ ଚେଷ୍ଟା ଆରମ୍ଭ କରିଦେଇଛି।
ସମୀକ୍ଷକ ସନ୍ଦୀପ ମିଶ୍ର କହିଛନ୍ତି, ପୁରୀ ସବୁ ସମୟରେ ବିଜେଡିର ଗଡ଼। ଭୁବନେଶ୍ୱର ଏମ୍ପି ସିଟ୍ ବିଜେପି ଜିତିଥିଲେ ବି ବିଜେଡିର ସଂଗଠନ ଭଲ ରହିଛି। ତେଣୁ ବିଜେଡି କୌଣସି ପରିସ୍ଥିତିରେ ପୁରୀ ଲୋକସଭା ସିଟ୍କୁ ହାତଛଡ଼ା କରିବାକୁ ଚାହିଁବ ନାହିଁ। ସେହିପରି ଭୁବନେଶ୍ୱର ମଧ୍ୟ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ।
ବ୍ରହ୍ମଗିରି ଆଉ ପୁରୀ ସଦରରୁ ଗତଥର ବିଜେପିର ବିଧାୟକ ଜିତିଥିଲେ, କେଉଁଠି ନା କେଉଁଠି ସେଇଟା ବିଜେଡି ଚାହିଁବ ନାହିଁ। ସେଇଭଳିଆ ଯଦି ବିଜେଡି ତା ପାଖରେ ରଖେ, ସେଠି ସମ୍ବିତ ପାତ୍ରଙ୍କ ପାଇଁ ଦୁଆର ବନ୍ଦ ହେଇଯିବ, ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଦୁଆର ବନ୍ଦ ହେଇଯିବ। ପାର୍ଲାମେଣ୍ଟ ଯିବାରେ ହୁଏତ ସେ ବିଧାୟକ ଲଢ଼ିପାରନ୍ତି। ଏଇଭଳିଆ ଗୋଟେ ପରିସ୍ଥିତି ଭିତରେ ଉଭୟ ଦଳଙ୍କର କେଉଁଠି ନା କେଉଁଠି ଗୋଟେ ଟଣା ଓଟରା ଚାଲିଛି, ଗୋଟେ ଅଙ୍କ କଷାଟା ଛିଣ୍ଡୁନି। ସେଥିପାଇଁ ଉଭୟ ଦଳଙ୍କ ଭିତରେ ହୁଏତ ସେଇଭଳିଆ ଗୋଟେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି।
ଗୋଟେ ପଟେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା, ଏହାରି ଭିତରେ ପୁରୀ ଏବଂ ଭୁବନେଶ୍ୱର ଲୋକସଭା ସିଟ୍କୁ ନେଇ ଉଭୟ ଦଳ କରିଲେଣି ରଣନୀତି। ପୁରୀରୁ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।